ଧୋନିଙ୍କ ଅବସରକୁ ନେଇ ଆସିଲା ନୂଆ ଅପଡେଟ୍। ଚେନ୍ନାଇ ସୁପର କିଙ୍ଗସର ସିଇଓ କହିଲେ ମାହିଙ୍କ ଫ୍ୟୁଚର ପ୍ଲାନ୍। ତେବେ ମହେନ୍ଦ୍ର ସିଂ ଧୋନି କ'ଣ ଆଇପିଏଲ୍ 2025 ଖେଳିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସର ଯାତ୍ରା ଶେଷ ହୋଇଛି। ସିଏସ୍କେକୁ ସେମାନଙ୍କର ଶେଷ ଲିଗ୍ ମ୍ୟାଚ୍ରେ ଆରସିବି ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେଉଁ କାରଣରୁ ସିଏସ୍କେ ଟିମ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା। ଏହା ସହିତ ଏହି ମ୍ୟାଚ୍ରେ ବିଜୟ ହାସଲ କରି ଆରସିବି ଦଳ ପ୍ଲେ ଅଫ୍ର ଟିକେଟ୍ ହାସଲ କରିଥିଲା। ଏଥିସହିତ ମ୍ୟାଚ୍ରେ ପରାଜୟ ପରେ ଏମ୍ଏସ୍ ଧୋନିଙ୍କ ଅବସର ନେଇ ଆଲୋଚନା ଜୋର ଧରିଥିଲା। ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜନ୍ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ଏହି ସମୟରେ ସିଏସ୍କେର ସିଇଓ କାଶୀ ବିଶ୍ୱନାଥ ଧୋନିଙ୍କ ଭବିଷ୍ୟତ ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ସୂଚନା ଅନୁଯାୟୀ, ଆଇପିଏଲ୍ର 17ତମ ସିଜନ୍ ଆରମ୍ଭ ପୂର୍ବରୁ ଏମ୍ଏସ୍ ଧୋନି ସିଏସ୍କେର ଅଧିନାୟକତ୍ୱ ପଦ ଛାଡ଼ିଥିଲେ, ଯେଉଁ କାରଣରୁ ତାଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ଼ଙ୍କୁ ସିଏସ୍କେର ଅଧିନାୟକ କରାଯାଇଥିଲା। ଋତୁରାଜ ଗାଇକୱାଡ଼ଙ୍କ ଅଧିନାୟକତ୍ୱରେ ସିଏସ୍କେ ଦଳ ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା। ସିଏସ୍କେ ଟିମ୍ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଆରସିବି ଠାରୁ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟର ଯାତ୍ରା ଶେଷ କରିଥିଲା। ଏହି ସମୟରେ ଧୋନିଙ୍କ ଶେଷ ଆଇପିଏଲ୍ ମ୍ୟାଚ୍ ବିଷୟରେ ଅନେକ ଅନେକ ଆଲୋଚନା ହୋଇଥିଲା। ସୋସିଆଲ ମିଡିଆରେ ପ୍ରଶଂସକମାନେ ଅତ୍ୟନ୍ତ ଭାବପ୍ରବଣ ଦେଖାଯାଉଥିଲେ। ତେବେ ମାହି ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ଅଫିସିଆଲ ଇନଫର୍ମେସନ୍ ଦେଇନାହାନ୍ତି। କିନ୍ତୁ ସିଏସ୍କେ ଏହାର ୟୁଟ୍ୟୁବ୍ ଚ୍ୟାନେଲରେ ସିଇଓ କାଶୀ ବିଶ୍ୱନାଥଙ୍କ ଏକ ଇଣ୍ଟରଭ୍ୟୁ ସେୟାର କରିଛି, ଯେଉଁଥିରେ ସେ ଧୋନିଙ୍କ ଅବସର ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଅବସର ବିଷୟରେ ଧୋନି ହିଁ ଠିକ୍ କଥା କହିପାରିବେ, କିନ୍ତୁ ଆମେ ଚାହୁଁଛୁ ଯେ ଧୋନିଙ୍କ ଭଳି ଖେଳାଳି ଆମ ଟିମ୍ରେ ଅନେକ ବର୍ଷ ଧରି ଖେଳନ୍ତୁ, କିନ୍ତୁ ତାହା ସମ୍ଭବ ନୁହେଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନି କ'ଣ ଆଇପିଏଲ୍ ଇତିହାସରେ ନିଜର ଶେଷ ମ୍ୟାଚ୍ ଖେଳିସାରିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।